ଘର ପିଲାମାନେ ହଇରାଣ ହେଉଛନ୍ତି। ହଁ, ବେଶୀ କହୁଛ।
ଲାଇନ୍ ନାହିଁ, ପାଣି ନାହିଁ।
ଏଇଠି ପିଲାମାନେ ଏଠି ବିଶା ପିଲାମାନେ ଲାଇନ୍ ନାହିଁ ନା ଘରେ ଚାରି ପିଲାମାନେ ହଇରାଣ ହେଉଛି।
ଲାଇନ୍ ନାହିଁ, ପାଣି ନାହିଁ।
ଏଟା ପାଣି ପାଇଁ ଅସୁବିଧା।
ଆପଣଙ୍କର ପିଇବାକୁ ପାଣି ଅଛି?
ପିଇବାକୁ ନାହିଁ, ନହେଲେ ଗାଧୁଆ ପାଣି ନାହିଁ। ତ ନଈ ଅଛି, ଗାଧୁଆ ପଳେଇବୁ। ବେଶୀ ସିଆଣ ଲୋକ ନେତା ମାନେ କହୁଛ। ବେଶୀ ଆସିଛ ଗାଧେଇ।
ଫ୍ଲାଟ୍ ଦେଇକି କିଛି କରୁନାହାନ୍ତି।
ଶୁଣିବନି କାଇଁ? ଶୁଣିବନି କାଇଁ? ଶୁଣିବ ତୁମେ? ହଁ, ତୁମେ ଶୁଣିବ। ଏଠି ପାଣି
ଆଜ୍ଞା, ଯୋଉ ଫ୍ଲାଟ୍ ଦେଇଛନ୍ତି ଆପଣଙ୍କୁ କ'ଣ କହିକି ଦେଇଥିଲେ?
ସବୁ ସୁବିଧା ଅଛି, କିଛି ସୁବିଧା ନାହିଁ କିଛି।
ବେଶୀ ସିଆଣା ଲୋକମାନଙ୍କ ଅସୁବିଧା ସଚେତନ କରିକି ରଖିଛ।
କିଛି ସୁବିଧା ନାହିଁ।
କଟକ ବାରବାଟୀ ଅଞ୍ଚଳର ବସ୍ତି ବାସିନ୍ଦାମାନଙ୍କୁ ବସ୍ତି ଉଚ୍ଛେଦ କରି 550 ପରିବାରକୁ ତ୍ରିଶୁଳିଆ ନରଣପୁର ଗଡ଼ରେ ଫ୍ଲାଟ୍ରେ ଥଇଥାନ କରାଯାଇଥିଲା। ଏହି ଫ୍ଲାଟ୍ ବାବଦ ପାଇଁ ବସ୍ତି ବାସିନ୍ଦାମାନେ 1.5 ଲକ୍ଷ ଟଙ୍କା କଟକ ଉନ୍ନୟନ କର୍ତ୍ତୃପକ୍ଷ ଅଫିସରେ ଜମା କରିଥିଲେ। କିଛି ଦିନ ରହିଲା ପରେ ପାନୀୟ ଜଳ ଓ ବିଦ୍ୟୁତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ସମସ୍ତ ପରିବାର। ବାରମ୍ବାର ଅଫିସରେ ଅଭିଯୋଗ କରିଲେ ମଧ୍ୟ କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। କଟକ ଉନ୍ନୟନ କର୍ତ୍ତୃପକ୍ଷ ସୂଚନା ଅଧିକାର ବଳରେ ଏହି ଫ୍ଲାଟ୍ ବାବଦ ପାଇଁ 33 କୋଟି ଖର୍ଚ୍ଚ ହୋଇଥିବା କହୁଥିବା ବେଳେ ସିଡିଏ ଅଫିସର ଓ କଟକ ମହାନଗର ନିଗମକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହୋଇପାରିନାହିଁ। ଫଳରେ ପିଲାମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଓ ପ୍ରଶାସନକୁ ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ବସ୍ତି ବାସିନ୍ଦା ଅନୁରୋଧ କରିଥିବା ବେଳେ ଯଦି ଏହି ସମସ୍ୟା ସମାଧାନ ନ ହୁଏ, ଆଗାମୀ ଦିନରେ ବସ୍ତି ବାସିନ୍ଦାମାନେ ମିଳିତ ହୋଇ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
3 ଦିନ ହେଲା ପାଣି ନାହିଁ, ଲାଇନ୍ ଇଏ ହେଇଯାଇଛି, ହଇରାଣ ହେଉଛି ପ୍ରବଳ। ଯଦି ତାଙ୍କର ଏମିତିଆ ଉଦ୍ଦେଶ୍ୟ ତାହେଲେ ଆମକୁ ଆଣିକି ଏଠି କାହିଁ ଦେଉଥିଲେ? ଆମେ ତାଠୁ ଭଲ ନାଳରେ ଭଲ ଥିଲୁ। ଯଦି ଦେଲ ସୁବିଧା ଅସୁବିଧା ଦେଖିବନି? ଯାଇକି ଗୁହାରି କରିକି ଆଉଛୁ, ତଥାପି ଶୁଣୁନାହାନ୍ତି। ମୁଁ 3 କିଲୋମିଟର ବାଟ ଯାଇକି ଆଇଲିଣି।
କାହାକୁ ଜଣେଇଥିଲ?
ମିହିର ଭାଇକି।
କାହାକୁ ଜଣେଇଥିଲ?
ମେୟରକୁ ଜଣେଇଥିଲି, ସିଡିଏ ଅଫିସରେ ଜଣେଇଥିଲି, ହେଲେ କେହି ଶୁଣୁନାହାନ୍ତି। ଆମେ ହଇରାଣ ହେଉଛୁ। 3 କିଲୋମିଟର ବାଟ ଯିବୁ, ପାଣି ଧୋଇବୁ, ଲୁଗା କାଚିବୁ, ଗାଧେଇବୁ। 3 ଦିନ ହେଲା ଖାଇନୁ। ଆମ ଛୁଆ ପିଲା ଅବସ୍ଥା କ'ଣ ହେବ? ମରିବୁ ନା କ'ଣ ଏଇଠି ଆସିକି? ଛଟପଟ ହେଲୁଣୁ।
କ'ଣ ସରକାରଙ୍କୁ?
ସରକାର ଯେତେ ଶୀଘ୍ର କରିବେ, ନହେଲେ ଆମେ ବ୍ୟବସ୍ଥା କରିବେ।
ଆମର ଲାଇନ୍ ନାହିଁ, ପାଣି ନାହିଁ, ଆମେ ହଇରାଣ। 3 ଦିନ ହେଲାଣି ଲାଇନ୍ ନାହିଁ କି ପାଣି ନାହିଁ, ଆମେ ଖାଇବା ବିନା ହଇରାଣ।
କେତେ ଦିନ ହେଲାଣି ପାଣି ସମସ୍ୟା ରହୁଛି?
3 ଦିନ ହେଲାଣି। କାଲି ଯାଇଥିଲେ ଅଫିସ, କାଲି ଯିବାରୁ କହିବାରୁ ସେ
ଆଚ୍ଛା, ତାହେଲେ ଗାଧୋଇବା ଲୋକ କୋଉଠି?
ନାଇକି ନଈକି ଯାଉଛୁ ସବୁ। ନଈକି କାଲି ଯାଇଥିଲୁ, ଆଜି ଗାଧେଇନୁ। ଆମେ ସବୁ କାମ ଧନ୍ଦାକୁ ଯାଉଛୁ ଖାନନଗର।
ଆଚ୍ଛା, ଏ ବିଷୟରେ କଟକ ମ୍ୟୁନିସିପାଲ କର୍ପୋରେସନ ସିଡିଏ ଅଫିସକୁ ଜଣେଇଥିଲେ?
ହଁ, କାଲି ସବୁ ଯାଇଥିଲେ, ସିଡିଏ ଅଫିସକି ଜଣେଇଥିଲେ କାଲି।
ଆଉ 3 ଦିନ ହେଲା କିଏ ଆସୁଥିଲେ?
ନାଇଁ, କେହି ଆସିନାହାନ୍ତି। କାଲି ସିଡିଏ ଅଫିସ ଯିବାରୁ କାଲି ଆସିକିରି ପାଣି।
2024 ଆସୁଛି ନିର୍ବାଚନ, କଣ କହିବେ ଆଉ?
ଆମେ କ'ଣ ଭୋଟ ଦବୁ? ଆମର ତ ସବୁଥରେ ଅସୁବିଧା। ଆମକୁ ସେଠୁ ଭାଙ୍ଗିକିରି ଆଣିକିରି ଏଠି ଫ୍ଲାଟରେ ରଖିଛି, ଘର ଦେଇଛି, ପାଣି ନାହିଁ ନା ଲାଇନ୍ ନାହିଁ, ଆମେ ଅସୁବିଧା। ଆମେ ରୋଗଣା ମଣିଷ, ଡାଇବେଟିସ୍ ମଣିଷ। ଆମେ ଖରାରେ ଆଇଲା ବେଳକୁ ହେଇଛି ଦେହ ମୁଣ୍ଡ କ'ଣ ହେଇଗଲା। ଆମେ ଭୋଟ କାହିଁକି ତାକୁ ଦବୁ?
କାହିଁକି ଭୋଟ ଦେବେନି? କଣ?
କାହିଁକି ଭୋଟ ଦବୁ? ଆମେ କ'ଣ ସୁବିଧା କରୁଛୁ ଯେ ଆମେ ଭୋଟ ଦବୁ ଯେ?
ଆପଣଙ୍କୁ ରାଜ୍ୟ ସରକାର ବିଲ୍ଡିଂ ଦେଇଛି।
ହଁ, ବିଲ୍ଡିଂ ଦେଲେ କ'ଣ ବିଲ୍ଡିଂ ବସିକି ଆମେ ଚାଟିବୁ ଏଠି? ପାଣି ନାହିଁ ନା ଲାଇନ୍ ନାହିଁ।
ବହୁତ ପ୍ରକାର ଅସୁବିଧା ହେଉଛି। ଫାଷ୍ଟ ତ ଲାଇନ୍ କାଟିଦେଲେ, ଲାଇନ୍ ଅସୁବିଧା ହେଉଛି। ନା ନେତାଙ୍କର ମାନେ ଏଠି ଆସିକିରି ମାନେ ଦେଖା କରୁଛନ୍ତି, ନା ମନ୍ତ୍ରୀମାନେ ଆସି ଦେଖା କରୁଛନ୍ତି। ଲାଷ୍ଟକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତ ସବୁ ଛୁଆ ପିଲାଙ୍କୁ ନେଇକି ଏଠି ବସିବୁ। ତ ଭୋଟ କାହାକୁ ଆମେ ଦବୁ ନାହିଁ।
ଆମେ ତ ଶାନ୍ତିରେ ରହିବୁ।
ଭୋଟ ଅସୁବିଧା ହେଉଛି। ପ୍ରଥମତଃ ପାଣି ଥିଲେ ତ ଆମେ ବଞ୍ଚିଲେ ତ ତମେ ଭୋଟ ଦବୁ ନା। ତ ତମେ ଆମ ଯୋଗୁରୁ ତମେ ନେତା ମନ୍ତ୍ରୀ ହଉଛ, ତ ଆମ କଣ ତମେ ଆମର ସୁବିଧା କରୁଛ?
ଏଇ ଯେତେବେଳେ ଆପଣ ରହିଲେ ବସ୍ତିରେ ପାଣିର ସମସ୍ୟା, ଯୋଉ ଇଲେକ୍ଟ୍ରିକ ସମସ୍ୟା, ଏ ବିଷୟରେ କଟକ ମହାନଗର ନିଗମ ମେୟର ସୁଭାଷ ସିଂଙ୍କୁ ଜଣେଇଥିଲେ ମେୟରଙ୍କୁ?
ହଁ, ଆମେ ତ ସବୁ ଦୌଡ଼ି ଦୌଡ଼ି କହନା, ଆମ ଚପଲ ବି ଛିଡ଼ି ଯାଇଛି।
ମେୟର କଣ କହିଲେ?
ତ ସିଏ ଆମ ଭଲ ଭଲ କଥାବାର୍ତ୍ତା କଲେ, ତ ଯାଅ ସେଠି ତମ ସୁବିଧା ହବ, ତମ ପିଲା ଭଲ ପାଠ ପଢିବେ, ତ ଶିକ୍ଷିତ ହେବେ। ଆମେ ତାଙ୍କ କଥାରେ ଆସି ଏଠି ପଇଲୁ। ତ ଆସିକିରି କଣ ଆମେ ଏଇ ଟାଇପର ହଇରାଣ ହବୁ? ତ ତାଙ୍କ କାହାର ଆମ ଦେଖା ଅଛି ନା ଆମେ ନଈ ପାଣି ପିଇବୁ?
ଏ ଯୋଉ ଇଲେକ୍ସନ ଅଛି 2024ରେ,
ତ ଆମେ କାହାକୁ ଭୋଟ ଦବୁନି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ସବୁ ଯାଇ ସେଇଠି ବସିବୁ, ତ ଭୋଟ ଆମେ କାହାକୁ ଦବୁ ନାହିଁ।
ଆଚ୍ଛା, ଏଠି ନେତାମାନେ ଆସିଥିଲେ ଆପଣଙ୍କର?
ତ ଆମକୁ 3 ଦିନ 3 ରାତି ହେଲାଣି, ନା ଆମେ ଖାଇଛୁ, ନା ଆମେ ଶୋଇଛୁ, ନା କାହାର ଗୋଟେ ଦେଖା ଅଛି।
ବିଜେଡି, କଂଗ୍ରେସ ସବୁ?
ତ ଆମେ ଦୌଡ଼ି ଦୌଡ଼ିକି ଆମେ ହାଲିଆ ହେଇଗଲାଣୁ। ଏ ଖରା ଦିନରେ ଆମେ ଦୌଡ଼ିଯିବୁ ଯଦି ଆମେ କଣ ଆମ ଦେହ ମତେ କଣ ହବ?
କମିଶନ ମେୟର କେହି ଦେଖା ନାହାନ୍ତି?
କେହି ଦେଖା ନାହାନ୍ତି କି କେହି ଥରୁଟେ ପଚାରୁନାହାନ୍ତି ଆସିକି। ଭୋଟ ନେଲା ତ ଭଲସେ ପଚାରୁଛି ଆସିକିରି, କାହିଁ ଏବେ ତ କେହି ଦେଖା ନ।
ସାର୍ମାନଙ୍କୁ ନମସ୍କାର, ଆପଣମାନଙ୍କୁ ଧନ୍ୟବାଦ କରୁଛୁ। ଆମେ ପାଣି ପାଇଁ ଅସୁବିଧା, ପେଟାଳ ନାଳରୁ ଆମକୁ ନଈ କୂଳକୁ ଆଣିକି ନରଣପୁରରୁ ଆଣିକି ରଖିଛନ୍ତି। ଆମର ଲାଇନ୍ ପାଇଁକି, ପାଣି ପାଇଁକି ବହୁତ ଅସୁବିଧା। ପିଲାମାନେ, ବହୁ ପିଲାମାନେ ବାହାରକୁ ଯାଉଛନ୍ତି, କେମିତି ଚଳିବେ କେମିତି ନାହିଁ? ସାର୍, ଆପଣ ବୁଝାବୁଝି କରି କହନ୍ତୁ। ଆପଣଙ୍କୁ ଆମେ ଯାଇକି କହିଥିଲୁ CDO ଅଫିସରେ, ଆଜ୍ଞା, ଆମକୁ ପାଣି ପାଇପ୍ ଲାଇନ୍ ଦିଅନ୍ତୁ। ଆମର ବହୁ ପିଲାମାନେ ବହୁତ ହଇରାଣ ହେଉଛି ଏଇଠି ପାଣି ପାଇଁକି, ଆମମାନେ ବହୁତ ଇଏ ଅସୁବିଧା ହେଉଛି। ଆପଣଙ୍କୁ ଏତିକି ଧନ୍ୟବାଦ।
ଏଠି କେତେ ବର୍ଷ ହେଲା ଏଠି ରହିଲଣି ଆସିକି?
ଆଜ୍ଞା, ଆମେ ଆସିକି 7-8 ମାସ ହେଉଛି ଆଜ୍ଞା।
ଏଠି ଯୋଉ ପାଣିର ଯୋଉ ଇଲେକ୍ଟ୍ରିସିଟି, ଏଠି ସରକାରଙ୍କୁ ସିଡି ଅଫିସ ଜଣେଇଥିଲେ, ସିଡି ଅଫିସ କଣ କହିଲେ?
କହିଲେ ଆମମାନଙ୍କୁ କାଲି ଲାଇନ୍ ପାଣି ଛାଡ଼ିଦେବେ କହୁଥିଲେ।
ଆଚ୍ଛା, ଏ ପର୍ଯ୍ୟନ୍ତ ପାଣି ଆସିଛି?
ନାଇଁ ଆଜ୍ଞା, ପାଣି ଆସିନି, ଲାଇନ୍ ଆସିନି, କିଛି ଅସୁବିଧା ମାନେ ଇଏ କରିଛନ୍ତି। ଆମ ପିଲାମାନେ କେଉଁଠି ଯିବେ? ଝାଡ଼ା ପାଣି ପାଇଁ କେଉଁଠି ଯିବେ? ପାଣି ପାଇଁ ପିଇବା ପାଣି କେଉଁଠି ଆଣିବେ ଆଜ୍ଞା? ଆମର ଏଇଠି ନଈରେ ପାଣି ଆଣିକି ଆମେ ପିଉଛୁ। ହଁ, ଆମ ନଈରେ ପାଣି ଆଣିକି ବହୁ ପିଲାମାନେ କ'ଣ ବିମାର ପଡ଼ିବ? ହଁ, ଝାଡ଼ା ବାନ୍ତି ହେବ। ଆପଣମାନେ ଏତେ ସାହାଯ୍ୟ କରିକି ଆମମାନଙ୍କୁ କାଦୁଅରେ ପକେଇକି ରଖିଛନ୍ତି।
Bureau report, news plus point.